ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଏ ଭ୍ୟାକେନ୍ସି ଆପଣଙ୍କ ପାଇଁ ଆସିଛି, ଯାହାକି SSC ତରଫରୁ 1411 ଗୋଟି ଡ୍ରାଇଭର ପଦବୀ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି। ଏକାଥରକେ ଏତେ ଗୁଡ଼ିଏ ଭ୍ୟାକେନ୍ସି ବହୁତ କମ୍ ଆସିଥାଏ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏହି ଫର୍ମଟିକୁ ଆବେଦନ କରନ୍ତୁ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟିଏ ଡ୍ରାଇଭର ପଦବୀ ନିଯୁକ୍ତି ପାଇବାର ସୁଯୋଗ କେବେ ବି ଆପଣ ହାତଛଡ଼ା କରନ୍ତୁ ନାହିଁ। ଏମିତି ସୁଯୋଗ କେବଳ ଭାଗ୍ୟରେ ଥିଲେ ହିଁ ମିଳେ ବୋଲି ଆପଣମାନେ ଭାବି ନିଅନ୍ତୁ ଏବଂ ନିଜକୁ ଠିକ୍ ସେହିପରି ସଜାଗ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, A to Z ଫୁଲ୍ ଡିଟେଲ୍ସରେ ଆଲୋଚନା ହେବ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଗକୁ ଏହିପରି ନୂଆ ନୂଆ ଭିଡ଼ିଓର ଇନଫର୍ମେସନ୍ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ନୋଟିସଟି ରହିଛି, ଦେଖନ୍ତୁ, Constable Driver Male in Delhi Police Examination 2022। ଏହି ନୋଟିସଟି ଆପଣମାନେ କେଉଁଠାରୁ ପାଇବେ ନା ssc.nic.inର ଅଫିସିଆଲ ୱେବସାଇଟ୍ଟିକୁ ଭିଜିଟ୍ କଲେ ଆପଣମାନେ ଏହି ନୋଟିସଟିକୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏହାର ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି, ଯାହାକି 8/7/2022 ଠାରୁ ଏହାର ଫର୍ମ ଆବେଦନ ଚାଲୁ ରହିଛି। ଏବଂ ଏହାର ଯଦି ଲାଷ୍ଟ ଡେଟ୍ କଥା କୁହାଯାଏ, ତେବେ 29/7/2022 ରିକ ରହିଛି ଏହାର ଲାଷ୍ଟ ଡେଟ୍। ଏବଂ ଦେଖନ୍ତୁ, ଯଦି ଆପଣମାନେ ଅଫଲାଇନ୍ ଚାଲାଣ କାଟିବା ପାଇଁ ଚାହୁଁଛନ୍ତି, ତେବେ ତାର ମଧ୍ୟ ଲାଷ୍ଟ ଡେଟ୍ ରହିଛି 29/7/2022 ରିକ। ଯଦି ଆପଣମାନେ ଅନଲାଇନ୍ ପେମେଣ୍ଟ କାଟିବା ପାଇଁ ଚାହୁଁଛନ୍ତି, ତେବେ 30/7/2022 ରିକ ରହିଛି ତାର ପେମେଣ୍ଟର ଲାଷ୍ଟ ଡେଟ୍। ଯଦି ଆପଣ ଆପ୍ଲାଏ ସମୟରେ କିଛି ଭୁଲ ଭାଲ କରିଥିବେ, ତେବେ 2/8/2022 ରିଖରେ ଆପଣମାନେ ତାକୁ କରେକ୍ସନ୍ କରିପାରିବେ। ଏବଂ ଦେଖନ୍ତୁ, ଏହାର ଏକ୍ଜାମଟି ହେବ ଅକ୍ଟୋବର 2022ରେ। ଯଦି ଏହାର ଦରମା କଥା କୁହାଯାଏ ବା ପେ ସ୍କେଲ୍ କଥା କୁହାଯାଏ, ତେବେ ଆପଣମାନେ ଦେଖିପାରୁଥିବେ, ପେ ଲେଭେଲ୍ 3ରେ ଏହାର ପେମେଣ୍ଟଟି ରହିବ ଏବଂ 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ଏହାର ଦରମା ରହିଛି। ଏବଂ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ସେଠାରେ ରହିଛି, ଆପଣମାନେ ନିଜେ ମଧ୍ୟ ଚାହିଁଲେ ଦେଖିପାରିବେ। ଟୋଟାଲ ଉପରେ ଭ୍ୟାକେନ୍ସି ରହିଛି 1400, ଦେଖନ୍ତୁ, 11 ଗୋଟି ଭ୍ୟାକେନ୍ସି। ଏହା କେବଳ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି। ଯଦି ଏହାର ଏଜ୍ କଥା କୁହାଯାଏ, ତେବେ ଆପଣମାନେ ଦେଖିପାରୁଥିବେ, 21ରୁ 30 ବର୍ଷ ମଧ୍ୟରେ ଆପଣଙ୍କର ବୟସ ହେବା ଆବଶ୍ୟକ। ଦେଖନ୍ତୁ, 2/7/1992ରୁ ଆପଣଙ୍କର 1/7/2001 ମଧ୍ୟରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିଥିବା ଆବଶ୍ୟକ। ଯଦି ଏହାର ଏଜ୍ ରିଲାକ୍ସେସନ୍ କଥା କୁହାଯାଏ, ତେବେ ଆପଣମାନେ ଜାଣିଥିବେ, ପ୍ରାୟତଃ ଅଧିକାଂଶ ଜବ୍ରେ SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ଇୟର୍ର ଏଜ୍ ରିଲାକ୍ସେସନ୍ ରହିଥାଏ ଏବଂ OBC category ପାଇଁ 3 ଇୟର୍ର ଏଜ୍ ରିଲାକ୍ସେସନ୍ ରହିଥାଏ। ଠିକ୍ ସେହିପରି ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 3 ଇୟର୍ର ଏଜ୍ ରିଲାକ୍ସେସନ୍ ରହିଛି। ସେମିତି ସ୍ପୋର୍ଟମ୍ୟାନ୍ ମାନଙ୍କ ପାଇଁ 5 ଇୟର୍ର ଏଜ୍ ରିଲାକ୍ସେସନ୍ ପାଇପାରିବେ। ଦେଖନ୍ତୁ, ଏହି ପଦବୀ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବା ଆବଶ୍ୟକ। ଯଦି ଆପଣ ମିନିମମ୍ 10th ଏବଂ +2 ପାସ୍ କରିଛନ୍ତି, ତେବେ ଏହାକୁ ଆବେଦନ କରିପାରିବେ। ନଚେତ୍ ଯଦି ଆପଣଙ୍କର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ରହିଛି, ତେବେ ମଧ୍ୟ ଆପଣ ଏହାକୁ ଆବେଦନ କରିପାରିବେ। 10th plus +2, ନଚେତ୍ ଆପଣ ଇକ୍ୱିଭାଲେଣ୍ଟ 10th +2 pass କରିଥିବା ଆବଶ୍ୟକ ଏବଂ ଆପଣଙ୍କର ଭ୍ୟାଲିଡ଼ ଗୋଟିଏ ଡ୍ରାଇଭିଂ ଲାଇସେନ୍ସ ରହିଥିବା ଆବଶ୍ୟକ, ଯାହାକି ହେଭି ମୋଟର ଭେହିକେଲର ହୋଇଥିବା ଆବଶ୍ୟକ। ଏବେ ଦେଖନ୍ତୁ, NCC certificate. ଯଦି ଆପଣଙ୍କ ପାଖରେ NCC C certificate ରହିଛି, ତେବେ 5% ଆପଣଙ୍କର ବୋନସ୍ ମାର୍କ ମିଳିବ ଏବଂ ଯଦି ଆପଣଙ୍କ ପାଖରେ ବି ସାର୍ଟିଫିକେଟ୍ ରହିଛି, ତେବେ 3%ର ଆପଣ ବୋନସ୍ ମାର୍କ ପାଇପାରିବେ। ଯଦି ଏ ସାର୍ଟିଫିକେଟ୍ ଅଛି, ତେବେ 2% ଆପଣ ବୋନସ୍ ମାର୍କ ପାଇପାରିବେ। ଠିକ୍ ସେହିପରି ଦେଖନ୍ତୁ, ଯଦି ଡିଗ୍ରୀ ବା ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଆପଣ କରିଥିବେ, ତେବେ ଯଦି ଆପଣଙ୍କର ଡିଷ୍ଟିଂସନ୍ ରହିଥିବ, ତେବେ 5% ଆପଣ ବୋନସ୍ ମାର୍କ ପାଇପାରିବେ ଏବଂ ଯଦି ଆପଣଙ୍କର କେବଳ ଫାର୍ଷ୍ଟ କ୍ଲାସ୍ ଥିବ, ତେବେ 4%, ଯଦି ସେକେଣ୍ଡ କ୍ଲାସ୍ ଥିବ 3%, ସେହିପରି କେବଳ ପାସ୍ ମାର୍କ ଥିଲେ 2%ର ଆପଣ ବୋନସ୍ ମାର୍କ ପାଇପାରିବେ। ଏହାକୁ କେମିତି ଆବେଦନ କରିବେ ନା ଦେଖନ୍ତୁ, ଏଇଟା ତାର ଅଫିସିଆଲ ୱେବସାଇଟ୍। ଏହି ୱେବସାଇଟ୍କୁ ଆପଣ ଭିଜିଟ୍ କରିକି ଆବେଦନ କରିପାରିବେ। ଦେଖନ୍ତୁ, ଏହାର ଆପ୍ଲିକେସନ୍ ଫି। ଯଦି ଆପ୍ଲିକେସନ୍ ଫି କଥା କୁହାଯାଏ, ତେବେ ଆପଣମାନେ ଜାଣିଥିବେ, SSCର ଯେକୌଣସି ପୋଷ୍ଟ ପାଇଁ OBC ଏବଂ ଜେନେରାଲ ବଏଜ୍ ପିଲାମାନଙ୍କ ପାଇଁ 100 ଟଙ୍କା ହିଁ ଆପଣଙ୍କର ଆପ୍ଲିକେସନ୍ ଫି ଥାଏ। ଅଦର କ୍ୟାଟେଗୋରୀ ପାଇଁ ଆପଣଙ୍କର କୌଣସି ଫି ଦେବାକୁ ପଡ଼ିନଥାଏ। ତେଣୁ ଏଥିରେ ମଧ୍ୟ ଆପଣଙ୍କର 100 ଟଙ୍କା ଆପ୍ଲିକେସନ୍ ଫି ରହିଛି OBC ଏବଂ ଜେନେରାଲ ବଏଜ୍ ପିଲାମାନଙ୍କ ପାଇଁ। ଏହା ବ୍ୟତୀତ SC, ST ପିଲାମାନଙ୍କ ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଏହାକୁ ଚାହିଁଲେ ଆପଣ ଯେକୌଣସି ଅନଲାଇନ୍ ଥ୍ରୋରେ ଆପଣ ପେମେଣ୍ଟ କରିପାରିବେ। ନେଟ୍ ବ୍ୟାଙ୍କିଂ ହେଉ କିମ୍ବା ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼, ଭୀମ୍ UPI, ଯେକୌଣସି ମାଧ୍ୟମରେ ଆପଣ ଏହାକୁ ପେମେଣ୍ଟ କରିପାରିବେ। ଏବଂ ଦେଖନ୍ତୁ, ଯଦି ଓଡ଼ିଶାର ଏକ୍ଜାମ୍ ସେଣ୍ଟର କଥା କୁହାଯାଏ, ତେବେ ଓଡ଼ିଶାର ଛଅ ଗୋଟି ଜାଗାରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିଛି। ଗୋଟିଏ ଦେଖନ୍ତୁ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ ଏବଂ ରାଉରକେଲାରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିଛି। ଆପଣଙ୍କର ଯେଉଁଥିରେ ସୁବିଧା, ଆପଣ ତାକୁ ସିଲେକ୍ସନ୍ ଦେଇପାରିବେ। ଏବେ ଦେଖନ୍ତୁ ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଯଦି ଏକ୍ଜାମିନେସନ୍ କୁହାଯାଏ, ତେବେ ଆପଣଙ୍କର ଦେଖନ୍ତୁ ଚାରୋଟି କ୍ୟାଟେଗୋରୀ ରହିଛି। ନମ୍ବର 1ରେ ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ, ଯେଉଁଥିରେ କି ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବ। ଦ୍ୱିତୀୟରେ ରହିଛି ଆପଣଙ୍କର ଫିଜିକାଲ ଟେଷ୍ଟ। ଥାର୍ଡ଼ରେ ଦେଖନ୍ତୁ ଆପଣଙ୍କର ଟ୍ରେଡ୍ ଟେଷ୍ଟ। ଦେନ୍ ଆପଣଙ୍କର ରହିଛି ଫୋର୍ଥରେ medical examination of recommended candidate, ମାନେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ଏକ୍ଜାମିନେସନ୍ ହେବ। ଦେଖନ୍ତୁ, ଆପଣଙ୍କର କେଉଁ କେଉଁ ସବଜେକ୍ଟରୁ କେତେ କ୍ୱେଶ୍ଚନ୍ ଆସିବ। ଜେନେରାଲ ଆୱାରନେସ୍ରୁ ଆପଣଙ୍କର 20ଟି କ୍ୱେଶ୍ଚନ୍ ଆସିବ, ଯେଉଁଥିରେ କି 20ଟି କ୍ୱେଶ୍ଚନ୍ ପାଇଁ 20 ମାର୍କ ରହିଛି। ପାର୍ଟ ବିରେ ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ଆପଣଙ୍କର ନମ୍ବର ଅଫ୍ କ୍ୱେଶ୍ଚନ୍ ରହିବ 20ଟି ଏବଂ 20ଟି କ୍ୱେଶ୍ଚନ୍ ପାଇଁ 20 ମାର୍କ। ନ୍ୟୁମେରିକ୍ ଏବିଲିଟି ପାଇଁ ଆପଣଙ୍କର 10ଟି କ୍ୱେଶ୍ଚନ୍ 10 ମାର୍କ। ଏବଂ ଆପଣଙ୍କର ପାର୍ଟ ଡିରେ ଦେଖନ୍ତୁ ରହିଛି ରୋଡ଼ ସେନ୍ସ, ଭେହିକେଲ୍ ମେଣ୍ଟେନାନ୍ସ ଏବଂ ଟ୍ରାଫିକ୍ ରୁଲ୍, ସିଗ୍ନାଲ, ଭେହିକେଲ୍, ମାନେ ରୋଡ଼ ଉପରେ ଆପଣଙ୍କର କ୍ୱେଶ୍ଚନ୍ ସବୁ ଆସିବ, ଯେଉଁଥିରେ କି 50ଟି କ୍ୱେଶ୍ଚନ୍ ରହିଛି ଏବଂ 50 କ୍ୱେଶ୍ଚନ୍ ପାଇଁ 50 ମାର୍କ। ଟୋଟାଲ୍ ଉପରେ ଆପଣଙ୍କର 100ଟି କ୍ୱେଶ୍ଚନ୍ ପାଇଁ 100 ମାର୍କର ଆପଣଙ୍କର ଏକ୍ଜାମଟି ହେବ। ଏବଂ ଧ୍ୟାନ ଦେଇକି ଦେଖନ୍ତୁ ଆପଣ, ନେଗେଟିଭ୍ ମାର୍କ ରହିଛି 0.25 ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି। ଯଦି ଆପଣ ଚାରୋଟି କ୍ୱେଶ୍ଚନ୍ ଭୁଲ କରୁଛନ୍ତି, ତେବେ ଆପଣଙ୍କର 1 ମାର୍କ ମାଇନସ୍ ହେଇଯିବ। ତେଣୁ ଆପଣ ସଠିକ୍ ଆନ୍ସରରେ ହିଁ ଆପଣ କେବଳ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଆପଣଙ୍କର ଯଦି କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ଆପଣ କ୍ୱାଲିଫାଇ କରୁଛନ୍ତି, ତେବେ ଆପଣଙ୍କର ଫିଜିକାଲ ଟେଷ୍ଟ ରହିବ। ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଦେଖନ୍ତୁ, computer based examination will be conducted in English and Hindi. ଆପଣଙ୍କର ଏକ୍ଜାମଟି ଇଂଲିଶ ଏବଂ ହିନ୍ଦୀରେ ହିଁ ହେବ। ଏବଂ ମିନିମମ୍ କ୍ୱାଲିଫାଇ ମାର୍କ ଦେଖନ୍ତୁ, ଅନରିଜର୍ଭ ବା EWS category ପାଇଁ 40 ମାର୍କ ଏବଂ SC, ST, OBC ମାନଙ୍କ ପାଇଁ 35 ମାର୍କ ଏବଂ ESM ମାନଙ୍କ ପାଇଁ 30 ମାର୍କ ଆପଣ ମିନିମମ୍ ରଖିଥିବା ଆବଶ୍ୟକ। ଯଦି ଆପଣ ଏତିକି ମାର୍କ ରଖୁଛନ୍ତି, ତେବେ ଆପଣଙ୍କୁ ପ୍ରଥମ ସର୍ଟ ଲିଷ୍ଟେଡ଼ରେ ଆପଣଙ୍କର ନାଁ ରହିବ। Thank you friends, ଏହା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଆହୁରି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ SSCର ଅଫିସିଆଲ ୱେବସାଇଟ୍ଟିକୁ ଭିଜିଟ୍ କରନ୍ତୁ ଏବଂ ନୋଟିଫିକେସନଟିକୁ ଡାଉନଲୋଡ଼ କରନ୍ତୁ। Thank you friends, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଟେଲିଗ୍ରାମ ଗ୍ରୁପରେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ପ୍ରତ୍ୟେକ ଦିନ ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇପାରିବେ। Thank you friends, Jay Jagannath.